ମୁନ୍ଦେ ପାଇଁ ଲଗାଉଛନ୍ତି ନିଜ ଜୀବନକୁ ବାଜି। ବିନା ସାହାରାରେ ଓହ୍ଲାଉଛନ୍ତି 100 ଫୁଟ ଗଭୀର କୂଅ ଭିତରକୁ। ଏ ଭିଡିଓଟିକୁ ଟିକେ ଦେଖନ୍ତୁ। ଜଣେ ସ୍ତ୍ରୀ ଲୋକ କିପରି ଭାବେ ଏକ ବିରାଟ କୂଅ ଭିତରକୁ ପାଣି ଟିକେ ପାଇଁ ନିଜ ମୁଣ୍ଡରେ ପାଣି ପାତ୍ର ମୁଣ୍ଡାଇ ନିଜ ଜୀବନକୁ ଲଗାଉଛି ବାଜି। ନା ଅଛି କିଛି ସାହାରା, ନା ଦଉଡ଼ିର ସାହାରା। କୂଅର ପଥର କାନ୍ଥକୁ ଧରି ପ୍ରାୟ 100 ଫୁଟରୁ ଉର୍ଦ୍ଧ୍ୱ ତଳକୁ ଓହ୍ଲାଉଛନ୍ତି, ପାଣି ସଂଗ୍ରହ ମଧ୍ୟ କରୁଛନ୍ତି। ଆଉ ସିଏ ପୁଣି କାଦୁଅ ପଙ୍କ ଭିତରେ ଥିବା ଟିକିଏ ପାଣିର ସ୍ରୋତ। ବନ୍ଧୁମାନେ, ଏ ଦୃଶ୍ୟ ହେଉଛି ମଧ୍ୟପ୍ରଦେଶ ଦିନୋଟୋରି ଜିଲ୍ଲାର ଗୁସିଆ ନାମକ ଏକ ଗ୍ରାମର। ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଯୋଗୁଁ ନଦୀ ନାଳ ଶୁଖିଯିବା ଫଳରେ ଏପରି ଜଳ ସଙ୍କଟ ପରିସ୍ଥିତି ଉପୁଜୁଛି। ଏହି ଗ୍ରାମରେ ତିନୋଟି କୂଅ ପାନୀୟ ଜଳର ସାହା ଭରସା। ଏହି କୂଅ ସବୁ ଖରା ଯୋଗୁଁ ପୁରା ଶୁଖି ଯାଇଛି। ହ୍ୟାଣ୍ଡପମ୍ପରେ ମଧ୍ୟ ପାଣି ଉଠୁନାହିଁ। ତେଣୁ ପାଣି ମୁନ୍ଦେ ପାଇଁ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ଏ ପରିସ୍ଥିତିର ତୁରନ୍ତ ସମାଧାନ ନହେଲେ ଗ୍ରାମବାସୀମାନେ ଆଗାମୀ ଇଲେକ୍ସନରେ ଭୋଟ ବର୍ଜନ ନିଷ୍ପତ୍ତି ପାଇଁ ମତ ପ୍ରକାଶ କରିଛନ୍ତି। ତେବେ ଏହାପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ଦେଖିବାକୁ ବାକି ରହିଲା। Bureau report, Jagruti media plus.